ଇଥର ଦୁଲକିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆଉ ମାତ୍ର କିଛି ଦିନର ଅପେକ୍ଷା। ବରଗଡ଼ ସହର ପାଲଟି ଯିବା ମଥୁରା ନଗରୀ ଆର୍ ଅମ୍ବାପାଲି ପାଲଟି ଯିବା ଗୋପପୁର। ଆଉ ବରଗଡ଼ ଆଉ ଅମ୍ବାପାଲିକେ ସଂଯୋଗ କରୁଥିବାର ଜିରା ନଏଦ୍ ପାଲଟି ଯିବା ଯମୁନା ନଏଦ୍। ଦ୍ୱାପର ଯୁଗକେ ଫେର୍ ଗା ଫେରିଯିବେ ସଭେ। ଦେଖବାର୍କେ ମିଲବା ଦ୍ୱାପର ଯୁଗରେ ଅମାପାଲି ଗୋପପୁରରେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଆଉ ମଥୁରା ନଗରୀରେ ପ୍ରବଳ ପ୍ରତାପୀ କଂସ ମହାରାଜଙ୍କର ଶାସନ ଦେଖବାର୍କେ ମିଲବା। ସମସ୍ତେ ଆପଣମାନେ ଜାନିଛନ୍ ଯେ ବରଗଡ଼ ଆଉ ଅମାପାଲିକେ ସଂଯୋଗ କରୁଥିବା ଜିରା ନଏଦ୍, ତାର ଉପରେ ଗୋଟେ ବ୍ରିଜ ନିର୍ମାଣ କାମ ଚାଲିଛେ। ସମସ୍ତେ ଆଶା ରଖିଥିଲେ ଯେ ଇଥର ଧନୁଯାତ୍ରା ପୂର୍ବରୁ ଇ ଜିରା ନଦୀ ଉପରେ, ଯେନ୍ ଜିରା ନଦୀ କି ଯମୁନା ନଦୀ ପଲଟି ଆସି, ତାର ଉପରେ ଗୋଟେ ବ୍ରିଜ ନିର୍ମାଣ କାମ କମ୍ପ୍ଲିଟ୍ ହେଇଯିବା, ବ୍ରିଜ କାମ କମ୍ପ୍ଲିଟ୍ ହେଇଯିବା ଆଉ ଇ ଧନୁଯାତ୍ରା ପୂର୍ବରୁ ସେମାନେ ବ୍ରିଜ ଉପରେ ଯିବାର ଆସବାର୍କେ କରିପାରବେ। ହେଲେ ବହୁତ ଦୁଃଖର ବିଷୟ ଯେ ତାର ଯେତ୍କି ସମୟ ସୀମା ଥିଲା, ସେ ସମୟ ସୀମା ସରିଗଲାନ, ଫେର୍ ବି ବ୍ରିଜ କାମ କମ୍ପ୍ଲିଟ୍ ନ ହେଇପାରବାର୍। ବର୍ଷା ମାସେ ଆପଣମାନେ ଜାନିଛନ୍, ଇ ନଦୀ ବନ୍ୟା ପାନି ଆସବାର୍ ଲାଗି ଲୋକ କେତେ ହଇରାଣ ହେସନ୍ ଯେ ଅମାପାଲି ଆଉ ବରଗଡ଼ କେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏସି। ଆଉ ଆପଣମାନେ ଜାଣି ଦେଖୁଛନ୍ ବର୍ତ୍ତମାନ ଚିତ୍ର, ଇହାଦେ ବି ପୁଲିଆ ତିଆର କରାହେଇଛେ, ଅସ୍ଥାୟୀ ବ୍ରିଜରେ ଲୋକ ଯିବାର ଆସବାର କରୁଛନ୍। ଆଉ ଇଥର ଧନୁଯାତ୍ରାକେ ବି ଇ ପୋଲ ଦେଇକରି, ଇ ଅସ୍ଥାୟୀ ପୋଲ ଦେଇକରି ଲୋକ ଯିବାର ଆସବାର କରବେ। ତ କେଭେ ବ୍ରିଜ କାମ କମ୍ପ୍ଲିଟ୍ ହେବା, କେଭେ ବ୍ରିଜ କାମ ପୁରା ହେବା ଆଉ ବରଗଡ଼ବାସୀଙ୍କର, ଅଞ୍ଚଳବାସୀଙ୍କର ସପନ ପୁରା ହେବା, ଆସୁନ୍ ସିଧାସଳଖ ଶୁଣମା। ଆମେ ଇ ତାକେ ନେଇକରି ବରଗଡ଼ କଲେକ୍ଟରକୁ ଭେଟିଥିଲୁ ଆଉ ପଚରାଇଥିଲୁ ଯେ ବରଗଡ଼ ଆଉ ଅମାପାଲି ଭିତରେ ସଂଯୋଗ କରୁଥିବାର ଜିରା ନଦୀ କେଭେ ବ୍ରିଜ କାମ କମ୍ପ୍ଲିଟ୍ ହେବା। ତ ଆସୁନ୍ ଶୁଣମା ସିଧାସଳଖ କଲେକ୍ଟର ମ୍ୟାଡ଼ାମଙ୍କର ପ୍ରତିକ୍ରିୟା।
Jira bridge, again the same issue was there. Jira bridge ରେ ଆମର ଯୋଉ ଡିଜାଇନ ହେଇଥିଲା, there was some issue with the design ଏବଂ ସେଥିପାଇଁ ତାଙ୍କର ଯୋଉ ଡେଭିଏସନଟା ଅଛି, ଡେଭିଏସନଟା ବହୁତ ବେଶୀ ହେଇଯାଇଥିଲା। That is why ସେଇ ସମୟରେ ପ୍ରୋଜେକ୍ଟଟା ବନ୍ଦ ହେଇଯାଇଥିଲା। ସବସିକ୍ୱେଣ୍ଟଲି ଡେଭିଏସନ ଆପ୍ରୁଭ୍ କରାହେଇଛି ଏବଂ ନୂଆ କରିକି କଣ୍ଟ୍ରାକ୍ଟରକୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି କି ସେ ଶୀଘ୍ର ବ୍ରିଜଟାକୁ ସାରିବେ। ଆମର ଯୋଉ PWD executive engineer ଅଛନ୍ତି, ସେ ଆମକୁ ଆସ୍ୟୋର କରିଛନ୍ତି କି ନେକ୍ସଟ ଇୟର ମାର୍ଚ୍ଚ ସୁଦ୍ଧା ସେ ବ୍ରିଜଟା କମ୍ପ୍ଲିଟ୍ ହେଇଯିବ। ଆମେ ବି ରେଗୁଲାରଲି ଫଲୋ ଅପ୍ କରୁଛୁ, so we are hoping by March we should be able to finish. We will try and finish by March.
ଶୁଣଲେ ତ ଜିଲ୍ଲାପାଳ ମ୍ୟାଡ଼ାମ କାଣା କହିଲେ ଯେ ଆରେ ବର୍ଷ ମାର୍ଚ୍ଚ ମାସର ଶେଷ ସୁଦ୍ଧା ଇ ବ୍ରିଜ କାମ କମ୍ପ୍ଲିଟ୍ ହେବା। ବରଗଡ଼ ଜିରା ବ୍ରିଜ୍ କି ନେଇକରି ସମସ୍ତଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେସି ଯେ କେବେ କମ୍ପ୍ଲିଟ୍ ହେବା। ଜିଲ୍ଲାପାଳ ମହୋଦୟା କହୁଛନ୍ ଯେ ଆରେ ବର୍ଷ 2023 ମାର୍ଚ୍ଚ ମାସର ଶେଷ ସୁଦ୍ଧା ଇ କାମ କମ୍ପ୍ଲିଟ୍ ହେବା। ଅପେକ୍ଷା ରହିଲା ମାର୍ଚ୍ଚ ମାସକେ। ଦେଖାଯାଉ କେତେ ଜଲ୍ଦି ପ୍ରଶାସନ ଇ କାମକେ ସମ୍ପୂର୍ଣ୍ଣ କରିପାରୁଛେ ଆଉ କେତେ ଜଲ୍ଦି ବ୍ରିଜ କାମ କମ୍ପ୍ଲିଟ୍ ହେଇପାରୁଛେ। ବରଗଡ଼ ସହର ଆଉ ବରଗଡ଼ ଜିଲ୍ଲାର ଟିକିନିଖି ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍, କାରଣ ଏନ୍ତା କରବେ ବୋଲେ ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା ଆଉ ଆପଣ ଦେଖିପାରବେ। ଜୁହାର।